ପୁରୀ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି। କାହିଁକିନା ଉଚ୍ଚ ଜୁଆର, ତା ସହିତ ଯେତେବେଳେ ଜୁଆର ଉଚ୍ଚ ଜୁଆର ହେବା ଫଳରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଅଶାନ୍ତ ଫଳରେ ସେ ସିଧାସଳଖ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ରହିଛି, ଯେଉଁ ଇକୋ ରିଟ୍ରିଟ୍ ଯେଉଁ ସ୍ଥାନରେ କରାଯାଇଥିଲା, ସେହି ସ୍ଥାନଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏବଂ ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର ରହିଛି, ଯାହା କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖେଇବେ ସେ ଚିତ୍ର କିଭଳି ଭାବେ ରହିଛି। ଏବେ ବର୍ତ୍ତମାନ ସେ ରାସ୍ତାକୁ ବଲା ପୋତା ଯାଉଛି, ବଲା ପୋତା ଯାଇକି ବାଲି ବସ୍ତା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାର ସ୍ଥାୟୀ ପ୍ରତିକାର କରାଯିବା ପାଇଁ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଇଏ ଚିତ୍ର ସମୟ ଦେଖନ୍ତୁ ଯେ କିଭଳି ଭାବରେ ରହିଛି। ଏ ଚିତ୍ର ରହିଛି, ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ପ୍ରାୟତଃ 30ରୁ 40 ଫୁଟର ଉଚ୍ଚ ଜୁଆର ଆସିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇ ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇ ମରାମତି ମଧ୍ୟ ଯଥାଶୀଘ୍ର କରାଯାଉଛି ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଉଛି। କାହିଁକିନା ଇଏ ହେଲା ପର୍ଯ୍ୟଟନ ଯେଉଁ କ୍ଷେତ୍ର, କୋଣାର୍କକୁ ଯିବାର ରାସ୍ତା ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଯାଇଥାନ୍ତି ରାସ୍ତାରେ। ହୁଏତ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହେଇଯିବ ଯଦି, ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଯିବ, ଯାହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବଲା ପୋତା ଯାଇକି ବାଲି ବସ୍ତା ଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ଥାୟୀ ପ୍ରତିକାର କରାଯିବ। ଏବଂ ଯେଉଁ କାହିଁକି ଘଟଣା ଯଦି ଆମେ ସମୟ ଦେଖିବା, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଝାଉଁ ଜଙ୍ଗଲ ଥିଲା, ହେନ୍ତାଳ ବଣ ଥିଲା, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଏ ପରିସ୍ଥିତି ଉପୁଜିଛି। ଏବଂ ବିଶେଷ ଭାବେ ଏ ପରିସ୍ଥିତି ପାଇଁ ପ୍ରଶାସନ ମଧ୍ୟ ବେଶ ଗୁରୁତ୍ୱ ଦେବାର ଦରକାର ପଡ଼ିଛି ବର୍ତ୍ତମାନ ସମୟରେ, ଯାହାଫଳରେ କି ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସି ଅନୁଧ୍ୟାନ କରିଛନ୍ତି, ଏ ଜାଗାର ଅନୁଧ୍ୟାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ ସ୍ଥାୟୀ ପ୍ରତିକାର ପାଇଁ ଯାହାକି ଜିଓ ସିନ୍ଥେଟିକ୍ର ଯେଉଁ ୱାଲ୍ ରହିଛି, ତାକୁ ୱାଲ୍ ଦିଆଯିବା ପାଇଁ ଯୋଜନା କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ବିଶେଷଜ୍ଞମାନେ ଆସିଲା ପରେ ହିଁ ତାକୁ ଅନୁଧ୍ୟାନ କରିବା ପରେ କ'ଣ କରାଯାଇପାରେ ତା ସ୍ଥାୟୀ ପ୍ରତିକାର, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ।